ଆଜି ମାର୍ଗଶିର ମାସ ଶୁକ୍ଳ ପଞ୍ଚମୀ ତିଥିରେ କୁରାଳ ପଞ୍ଚମୀ, ଯାହାକି କୁମ୍ଭକାର ସମାଜଙ୍କ ଏକ ମହାନ ପର୍ବ। ତ କୁରାଳ ପଞ୍ଚମୀ କାହିଁକି କୁମ୍ଭକାରମାନେ ପାଳନ କରନ୍ତି, ଆସନ୍ତୁ ସିଧାସଳଖ ଦେଖିବା। ବୌଦ୍ଧ ଜିଲ୍ଲା ଯାହା ରହିଛି ଘୋରଡ଼ା ଗ୍ରାମରେ ଆମେ ପହଞ୍ଚିଛୁ ଏବଂ ଏହା ହେଉଛି ବିରାମଚନ୍ଦ୍ରପୁର ଆଞ୍ଚଳିକ କୁମ୍ଭାର ସମାଜର, ଯାହା ଆଜି କୁରାଳ ପଞ୍ଚମୀ ସେମାନେ ପାଳନ କରୁଛନ୍ତି। ଯେ ଆମ ପାଖରେ ସଭାପତି ଅଛନ୍ତି। ଯେ ଆଜ୍ଞା, କ'ଣ କହିବେ ଯେ କୁରାଳ ସମାଜ ପକ୍ଷରୁ ଆପଣ ଯେଉଁ ଆଜି କୁରାଳ ପଞ୍ଚମୀ ପାଳନ କରାଯାଉଛି, କ'ଣ ରହିଛି ଏହାର ରୀତିନୀତି?
ଯାହା ଅଛି ତାର ବିଧିବିଧାନକୁ ନେଇକି ଆଜି ଆମେ କୁରାଳ ପଞ୍ଚମୀଟାକୁ ପାଳନ କରୁଛୁ।
କେଉଁ ଦେବାଦେବୀକୁ ପୂଜା କରୁଛନ୍ତି?
ଆମର ଏଇଟା ହେଉଛି ରୁଦ୍ରପାଳ ରତ୍ନେଶ୍ୱରୀ ଆମେ ପୂଜା କରୁଛୁ।
ଦେଖନ୍ତୁ, ଯାହା କହୁଥିଲେ ଯେ ତାଙ୍କର ଇଷ୍ଟ ଦେବା ଦେବୀକୁ ଆଜି ପୂଜା କରାଯାଉଛି। ଯେ ସକାଳୁ ମହାନଦୀର ଏକ କଳସ ଶୋଭାଯାତ୍ରାରେ ଅଣାଯାଇଥିଲା ଗ୍ରାମକୁ ଏବଂ ଗ୍ରାମରେ ଲକ୍ଷ୍ମୀ ନାରାୟଣଙ୍କ ପୂଜାଙ୍କ ସହିତ କୁରାଳ ଦେବାଙ୍କ ମଧ୍ୟ ପୂଜା କରାଯାଉଛି। ଅନ୍ୟପଟେ ହୋମଯଜ୍ଞ, ନାମଯଜ୍ଞ ସହିତ ଯାହାକି କୁରାଳ ପଞ୍ଚମୀର ଏକ ଗୀତା ପାଠ ମଧ୍ୟ କରାଯାଉଛି। ସନ୍ଧ୍ୟାରେ ନାମଯଜ୍ଞ ମଧ୍ୟ ଅଛନ୍ତି। ତ ଆମ ପଟେ ଆଉ ଜଣେ ଏକ ବିଶିଷ୍ଟ ବ୍ୟକ୍ତି ଅଛନ୍ତି। ଯେ ଆଜ୍ଞା, କ'ଣ କହିବେ, କୁରାଳ ପଞ୍ଚମୀ କାହିଁକି କୁମ୍ଭକାରମାନେ ପାଳନ କରନ୍ତି?
ହଁ, ଏଇଟା ଆମର ପୂର୍ବପୁରାଣ ଚାଲିଅଛି। ଏହାଦ୍ୱାରା ଆମର ପୂର୍ବପୁରୁଷରୁ ଯେତିକି ଚାଲିଛି, ଏଟାକୁ ଆମେ ପାଳନ କରୁଛୁ।
କାହାକୁ ପୂଜା କରୁଛନ୍ତି, କାହିଁକି ପାଳନ କରାଯାଉଛି ଏଇଟା?
ଆମର ରୁଦ୍ରପାଳ, ଶ୍ରୀ ଶ୍ରୀ ରୁଦ୍ରପାଳ ରତ୍ନେଶ୍ୱରୀ ଏବଂ ଲକ୍ଷ୍ମୀନାରାୟଣଙ୍କୁ ପୂଜା କରୁଛୁ।
ଲକ୍ଷ୍ମୀନାରାୟଣକୁ କାହିଁକି ପୂଜା କଲେ?
ଆମର ଇଷ୍ଟ ଦେବତା।
ଯାହା କହୁଥିଲେ, ଇଷ୍ଟ ଦେବତା ଲକ୍ଷ୍ମୀ ନାରାୟଣ, ଯିଏ ମାନେ ସୃଷ୍ଟି କରିଥିଲେ, ସୃଷ୍ଟିକର୍ତ୍ତା ତାଙ୍କୁ ଏକ ବଂଶଜ ଦେଇଥିଲେ ଏବଂ ସେହି ବଂଶଜର ଏମାନେ ହେଉଛନ୍ତି ବଂଶାନୁଗତିରେ ଏମାନେ ଅଛନ୍ତି କୁମ୍ଭକାର ସମାଜ। ଏବଂ କ'ଣ କହିବେ ଆଜ୍ଞା, କୁମ୍ଭକାର ସମାଜ କାହିଁକି କ'ଣ ଆଜି ପାଳନ କରୁଛି?
ଆଜି ଆମ ଲକ୍ଷ୍ମୀନାରାୟଣ ଯେତେବେଳେ ଆମ ପୂଜା କରୁଛୁ, ଆଗ ଯେତେବେଳେ ବ୍ରହ୍ମା ଆମ ଯେତେବେଳେ ସୃଷ୍ଟି ସିର୍ଜନା କଲେ, ଆମ କେମିତିକି ଖାଇବେ ପିଇବେ ବୋଲିକି ତାଙ୍କର ଅଙ୍ଗରୁ ଆମେ କୁମ୍ଭାର ଏକ ରୁଦ୍ରପାଳ ରତ୍ନେଶ୍ୱରୀ ଜାତ କରିଥିଲେ। ସେ ଜାତରୁ ଆଜି ଆମେ ସେ କୁମ୍ଭକାର ଭାଇମାନେ ତାଙ୍କର ନୀତିକାନ୍ତିରେ ଆମେ ଆଜି ରୁଦ୍ରପାଳ ରତ୍ନେଶ୍ୱରୀ ଚକ୍ର ପୂଜା ବୋଲି ଆମେ ସମସ୍ତେ ସାରା ବିଶ୍ୱରେ ପାଳନ କରୁଛୁ।
ତ ଅନ୍ୟପଟେ ଆମେ ଯାହା ଦେଖିଛୁ ଯେ ଆପଣଙ୍କୁ କୁମ୍ଭକାର ସମାଜ ଯେଉଁ ଏକ ଚକ୍ରରେ ଆପଣ ମାନେ କୁମ୍ଭ ଗଢ଼ିଥାନ୍ତି, ତାହା ଭଗବାନ ବିଷ୍ଣୁ ପ୍ରଦାନ କରିଥିଲେ। ତ ଏହା ଉପରେ ଆପଣ କ'ଣ?
ବ୍ରହ୍ମା ହଁ ତ ବିଷ୍ଣୁ ଆମକୁ ଆମର ଯେନ୍ ତାଙ୍କର ଇଏ ଚକ୍ରକୁ ଆମକୁ ସୁଦର୍ଶନ ଚକ୍ର ଦେଇଥିଲେ। ସେ ସୁଦର୍ଶନ ଚକ୍ରରେ ଆମେ ଭାଣ୍ଡ ଗଢ଼ିଥିଲୁ, କଳସ କରିକି ଆମେ ପ୍ରତିପୋଷଣ ମହାପ୍ରଭୁଙ୍କର ସବୁ କାର୍ଯ୍ୟରେ ଆମର ଯେନ୍ ଶ୍ରୀକ୍ଷେତ୍ର ପୁରୀ 60 ପଉଟି ଭୋଗ ଫୁଟୁଛି, ସେଥିଲାଗି ଆମେ ସେଟା ସୃଜନା କରି ଗଢ଼ୁଥିଲୁ।
ଦେଖନ୍ତୁ, ଆଧୁନିକ ଯୁଗରେ ଯାହାକି ପୂର୍ବ ସଂସ୍କୃତି ଲୁଚି ଯାଉଥିବା ବେଳେ ଆମେ ଯଦି ଘରୋଇ କରଣା ଜିନିଷ ଦେଖିବା, ତାହେଲେ ଘରରେ ଆଲୁମିନିୟମ କଥା କୁହାଯାଉ, ଷ୍ଟିଲ୍ କଥା କୁହାଯାଉ କିମ୍ବା କଂସା ବାସନରେ ବ୍ୟବହାର ହେଉଥିବା ବେଳେ ଜଗତର ନାଥ ଜଗନ୍ନାଥଙ୍କ ପାଖରେ ଆଜି ବି କୁମ୍ଭକାର ସମାଜ ଯେଉଁ କୁମ୍ଭ ଗଢ଼ୁଛି, ତାହାର ମହାପ୍ରସାଦ ଲାଗି ହେଉଛି। ବୌଦ୍ଧରୁ ସୁଶାନ୍ତ କୁମାର ବେହେରା, MBC TV.